ବଡ଼ ମେଡିକାଲ ରକ୍ତ ସମସ୍ୟା ନେଇ ଅଣ୍ଟା ଭିଡ଼ିଲା ସୁରକ୍ଷା ସାମାଜିକ ସଂଗଠନ, ଅନୁଷ୍ଠିତ କଲା ରକ୍ତଦାନ ଶିବିର। ଦକ୍ଷିଣ ଓଡ଼ିଶାର ଚିକିତ୍ସା କ୍ଷେତ୍ରର ପ୍ରାଣବିନ୍ଦୁ ବ୍ରହ୍ମପୁର ବଡ଼ ମେଡିକାଲ ତେବେ ଦେଖାଦେଇଛି ଘୋର ରକ୍ତ ସଙ୍କଟ। ଏହାକୁ ଦୂରେଇବା ପାଇଁ ସୁରକ୍ଷା ସାମାଜିକ ସଂଗଠନ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଯେମିତି ରକ୍ତ ଅଭାବରୁ କାହାର ମୃତ୍ୟୁ ନ ହେବା ଉଦ୍ଦେଶ୍ୟରେ ସୁରକ୍ଷା ସାମାଜିକ ସଂଗଠନ ଏହି ରକ୍ତଦାନ ଶିବିର ଅନୁଷ୍ଠିତ କରିଥିଲା। ବହୁ ଯୁବଗୋଷ୍ଠୀ ସ୍ୱଇଚ୍ଛାରେ ଆସି ନିଜେ ରକ୍ତଦାନ କରିଥିଲେ। ଅନୁଷ୍ଠିତ ରକ୍ତଦାନ ଶିବିରରେ 35ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ଜଣାପଡ଼ିଛି। ରକ୍ତଦାନ ଶିବିରରେ ସଂଗଠନର ସହ ସମ୍ପାଦକ ଦିଲ୍ଲୀପ ଦଳାଇ, କୋଷାଧ୍ୟକ୍ଷ ରବି କୁମାର ପଟ୍ଟନାୟକ, ସଭ୍ୟ ସୁରଜ ପାଢ଼ୀ, ନୀଳାଚଳ ପଟ୍ଟନାୟକ ପ୍ରମୁଖ ସହଯୋଗ କରିଥିଲେ।
ପୂର୍ଣ୍ଣଚନ୍ଦ୍ର ପଣ୍ଡା, ସୁରକ୍ଷା ସାମାଜିକ ଅନୁଷ୍ଠାନର ମୁଁ ସମ୍ପାଦକ। ହେଉଛି ଗୋଟେ ସାମାଜିକ ସଂଗଠନ ଅନୁଷ୍ଠାନ। ଏଥିରେ only for welfare, non profitable organization। ଆଜି ରକ୍ତଦାନ ଶିବିରରେ ଆମେ ଆଶା କରୁଛୁ 70ରୁ ଅଧିକ ଲୋକ ସାମିଲ ହେଇକି ରକ୍ତଦାନ କରିବେ ସ୍ୱଇଚ୍ଛାରେ। ସୁରକ୍ଷା ସାମାଜିକ ଅନୁଷ୍ଠାନର ଆଗରୁ ଏଥିରୁ ଆମେ ସ୍ୱଚ୍ଛ ଭାରତ ଅନୁଷ୍ଠାନ ପ୍ଲସ୍ ଆମେ ସାନିଟାଇଜେସନ୍, ପ୍ଲାଣ୍ଟେସନ୍ ଏସବୁ ପ୍ରୋଗ୍ରାମ ଆମେ କରୁଛୁ। ଏ ହେଉଛି ସାମାଜିକ ଅନୁଷ୍ଠାନ। ରକ୍ତ ଅଭାବରୁ ଯେମିତି କୌଣସି ଲୋକ ଜୀବନ ହାନି ନୁହେଁ, ସେଇଟା ହେଉଛି ଆମର ଲକ୍ଷ୍ୟ।
ନମସ୍କାର, ମୁଁ ଅଜିତ କୁମାର ପରିଡ଼ା। ଆଉ ଆମର ଏଇ ସୁରକ୍ଷା ସାମାଜିକ ସଂଗଠନର ମୁଁ ମଧ୍ୟ ଆନୁକୂଲ୍ୟରେ ଏଠି ଆମେ ଉପସ୍ଥିତ ଅଛୁ। ମୁଁ ମଧ୍ୟ ଏଥିରେ ମେମ୍ବରସିପ୍ ବି ଅଛି ମୋର। ଆଉ ଏଥିରେ ଆମେ ଆଜି ଯେଉଁ ଆୟୋଜନ କରିଛୁ, ଆମେ ବିଗତ କିଛି ଦିନ ତଳେ ଶୁଣିବାକୁ ପାଇଲୁ ଆମର ବ୍ଲଡ଼ ବ୍ୟାଙ୍କରେ ମଧ୍ୟ ରକ୍ତର ଟିକେ ଅଭାବ ଅଛି ବୋଲି। ତେଣୁ ସେଥିସକାଶେ ଆମେ ଆଜି ଏଇ ଯେଉଁ ଆୟୋଜନଟି କରିଛୁ, ଯେହେତୁ କିଛି ରକ୍ତ ଆମେ ବ୍ଲଡ଼ ବ୍ୟାଙ୍କରେ ସୁବିଧା କରିବା ପାଇଁ ଆମ ଲକ୍ଷ୍ୟ। ଏ ରକ୍ତ ଅଭାବରୁ ଯେମିତି କୌଣସି ଜୀବନ ହାନି ନ ହୁଏ, ସେଟା ହିଁ ଲକ୍ଷ୍ୟ। ଆଗକୁ ମଧ୍ୟ ଆମେ ଆହୁରି ଯୋଜନା ରଖିଛୁ କିଛି ସମାଜର କଲ୍ୟାଣ ପାଇଁ କିଛି କାମ କରିବା ପାଇଁ।